ଦର୍ପଣ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯେମିତି ନିତିଦିନ ଦରକାର ପଡ଼େ, ଠିକ୍ ସେମିତି ସୌନ୍ଦର୍ଯ୍ୟକୁ ଖରାପ କରିବା ପାଇଁ ଭୟଙ୍କର ରୂପ ନେଇ ତାଣ୍ଡବ ବି କରେ। ଠିକ୍ ସେମିତି କିଛି ରହସ୍ୟମୟ କାହାଣୀକୁ ନେଇ ବଡ଼ ପରଦାକୁ ଆସୁଛନ୍ତି ଦର୍ପଣ ସିନେମାର ନିର୍ଦ୍ଦେଶକ ଭାରତ ପୁଷ୍ପରାଗ। ଭାରତ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମ୍ୟୁଜିକ୍ ଭିଡିଓରେ ନିଜେ ଅଭିନୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପ୍ରଥମ ଥର ସାୟନ ପ୍ରଡକ୍ସନ ହାଉସ୍ ବ୍ୟାନରରେ ନିର୍ମାଣ ହୋଇଛି ପ୍ରଥମ ଓଡ଼ିଆ ହରର ଥ୍ରିଲର ସିନେମା ଦର୍ପଣ, ଯାହା ବଡ଼ ପରଦାରେ ଆସିବାକୁ ଯାଉଛି। ଏହି ସିନେମାର କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ପ୍ରଡ୍ୟୁସର ଦିଲୀପ କୁମାର ସାହୁ ଓ ନିର୍ଦ୍ଦେଶନା ଦେଇଛନ୍ତି ଭାରତ ପୁଷ୍ପରାଗ। ଟେକ୍ନିକାଲ ସପୋର୍ଟ ଡାଇରେକ୍ଟର ଆନନ୍ଦ କୁମାର ଅଛନ୍ତି। ଏହି ସିନେମାରେ ଆପଣ ଦୁଇ ନାୟକ ଓ ଦୁଇ ନାୟିକାଙ୍କୁ ଦେଖିବାକୁ ପାଇବେ। ନାୟକ ଭୂମିକାରେ ଅଙ୍କିତ କୁମାର ଓ ଭାରତ ଥିବାବେଳେ ଏମାନଙ୍କ ବିପକ୍ଷରେ ଅଛନ୍ତି ତୃପ୍ତି ମିରମ୍ବିକା ଓ ହିରଣ୍ମୟୀ। ଆଗରୁ ତୃପ୍ତି ଓ ଅଙ୍କିତ ବହୁତ ସାରା ସିନେମାରେ ଏବଂ ବଡ଼ ପରଦାରେ ଅଭିନୟ କରିସାରିଛନ୍ତି। ଭାରତ ଓ ହିରଣ୍ମୟୀ ମଧ୍ୟ ଆଗରୁ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଛନ୍ତି। ଏହି ଦର୍ପଣ ସିନେମାରେ ବଡ଼ ବଡ଼ ନୂଆ ପୁରୁଣା କଳାକାରମାନଙ୍କୁ ଆପଣ ମଧ୍ୟ ଦେଖିବାକୁ ପାଇବେ।
ନିହାତି ଭାବେ ଏତିକି କହିବି, ଆମର ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ କହିବାକୁ ଗଲେ। ମୋ ପ୍ରଡ୍ୟୁସର ଦିଲୀପ ଭାଇଙ୍କୁ ଧନ୍ୟବାଦ ଦେବି, ଯିଏକି ମୋତେ ବହୁତ ମାନେ ବଡ଼ ସୁଯୋଗ ଦେଇଛନ୍ତି। ଏଥିରେ ଆମେ ଦୁଇ ଜଣ ଅଭିନୟ କରୁଛୁ। ଅଙ୍କିତ ଅଛି, ଅଙ୍କିତ ମୁଖ୍ୟ ଭୂମିକାରେ ଅଛି ଏବଂ ତା ଅପୋଜିଟ୍ରେ ମୁଁ ଆକ୍ଟିଂ କରୁଛି। ଆମେ ଦୁଇ ଭାଇ ଭଳିଆ ମିଶିକି ଅଭିନୟ କରୁଛୁ ଏବଂ ଦର୍ପଣ ବର୍ତ୍ତମାନ ଫାଇନାଲି ଯେଉଁ ଅପେକ୍ଷା ଥିଲା, ଦର୍ପଣ ତାର ଅନ୍ତ ଘଟେଇକି ଫାଇନାଲି ରିଲିଜ୍ ହେବାକୁ ଯାଉଛି ଆସନ୍ତା ନଭେମ୍ବର 21 ତାରିଖରେ। ଏବଂ ଏତିକି କହିବି, ସାରା ଓଡ଼ିଶାବାସୀ ନିହାତି ଭାବେ ଆମ ଦର୍ପଣ ସିନେମାର ଟିଜର ରିଲିଜ୍ ହେଇଥିଲା, ସମସ୍ତେ ଭଲ ପାଇବା ଦେଇଥିଲେ। ଆଜି ଆମର ଟ୍ରେଲର ଲଞ୍ଚ ଇଭେଣ୍ଟ ଅଛି ଏବଂ ଅଡ଼ିଓ ଲଞ୍ଚ ଇଭେଣ୍ଟ ହେବ। ଦର୍ପଣର ଦୁଇଟା ରୋମାଣ୍ଟିକ୍ ସିକ୍ୱେନ୍ସ ବର୍ତ୍ତମାନ ସିଧା ଟିଭି ଚ୍ୟାନେଲ ରିଲିଜ୍ ହେଇଯାଇଛି। ବହୁ ମାତ୍ରାରେ ଅଡ଼ିଏନ୍ସ ମାନେ ଭଲ ପାଇବା ଦେଉଛନ୍ତି ଏବଂ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି ମଧ୍ୟ ମୁଁ ଦେଖୁଥିଲି। ଏବଂ ନିହାତି ଭାବେ ଆଶା କରିବି, ନିହାତି ଭାବେ ଆପଣମାନଙ୍କ ଦର୍ପଣ ସିନେମାକୁ ନିହାତି ଭାବେ ସମସ୍ତଙ୍କ ଭଲ ପାଇବା ମିଳିବ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ ଦର୍ପଣ ଟିମ୍କୁ ଏବଂ ମୋତେ ଆଜ ଗୋଟେ ଭଲ ମେକର୍ସ ହିସାବରେ ଏବଂ ଗୋଟେ ଭଲ ଆକ୍ଟର ହିସାବରେ ସମସ୍ତେ ଆକ୍ସେପ୍ଟ କରିବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।